ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି 11ଟା, ମାନେ ରାତି 11ଟା ହେଇଛି। ଆଉ ଜଷ୍ଟ ମାନେ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଗୋଟେ ରେକର୍ଡ଼ିଂ ଶୁଣୁଥିଲି ଆପଣମାନଙ୍କୁ। ଆଉ ଏବେ ଟ୍ରେଣ୍ଡିଂ ଉପରେ ଚାଲିଛି, ଲବ ଭାଇଙ୍କ ଉପରେ ମାନେ ଟ୍ରେଣ୍ଡିଂ ଚାଲୁଛି ଭିଡ଼ିଓ। ଆଉ ତାରି ଉପରେ ମୁଁ ଜଷ୍ଟ ଏବେ ବନେଇଲି। ଆଉ ବନେଇଲା ପରେ ବହୁତ ସମୟ ପରେ ରେକର୍ଡ଼ିଂ ଶୁଣିଲି। ଆଉ ଯେଉଁ ଝିଅଟା ଆତ୍ମହତ୍ୟା କରିଛି, ମାନେ ଲବ ଭାଇଙ୍କ ଗର୍ଲଫ୍ରେଣ୍ଡ ବୋଲି ସମସ୍ତେ କହୁଛନ୍ତି, ସେମିତି ତ ମୁଁ କିଛି ମାନେ ରେକର୍ଡ଼ିଂ ଭିତରୁ ଜାଣିପାରିଲିନି, କାହିଁକିନା ସେ ଝିଅ ତା ସାଙ୍ଗମାନଙ୍କ ସହିତ କଥା ହେଉଛି। ଆପଣମାନେ ରେକର୍ଡ଼ିଂ ଶୁଣି ସାରନ୍ତୁ, ତା ଉପରକୁ ଆମେ ମାନେ ଭିଡ଼ିଓ ଭିତରକୁ ଯିବା। ଆଉ ଆଗେ ଶୁଣି ସାରନ୍ତୁ।
बोला मेरे को, मेरा एक भी गलती नहीं है। ये ना ही मैं किसी को रूम में लेके आया हूँ। बहुत जलील किया है, बहुत जलील किया है मेरे को, बहुत ज़्यादा, कि मैं अगर मैं उसको छोड़ दूँ भी, मैं वो सोच के सोच के ना ईगो हर्ट हो जाएगा, गुस्सा आकर मैं मतलब आत्महत्या कर देगा। इस टाइप का मेरा ज़िंदगी हो चुका है। अगर नॉर्मल किसी को छोड़ देता तो ना वही मेरा भी तो लाइफ है ब्यूटीफुल। बहुत टॉर्चर ना, कभी मैं नॉर्मल अगर मेरे को छोड़ देता तो कोई बात नहीं है ना कि छोड़ो, मैं भी दूसरा पकड़ के मेरा लाइफ जी लूंगी। वो मेरे को जलील किया है, बहुत टॉर्चर किया है और अभी वो मेरे को छोड़ेगा भी, मैं वो सोच के सोच के ना मेरा ईगो हर्ट करके मैं खुद ही खुद आत्महत्या कर देगा। ऐसा टाइप का हो गया है मेरा जिंदगी।
ଆପଣମାନେ ତ ଏ କଲ୍ ରେକର୍ଡ଼ିଂ ଶୁଣି ସାରିଥିବେ। ଆଉ ଆପଣମାନେ କ'ଣଟା ଏଇ କଲ୍ ରେକର୍ଡ଼ିଂ ବୁଝିଲେ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆମେ ଲବ ଭାଇଙ୍କ ସହିତ ଅଛୁ ଆଉ ସବୁବେଳେ ଥିବୁ। ଆଉ ଏଇଟା କ'ଣ ଘଟିଛି କ'ଣ ନାହିଁ, ଆପଣମାନେ ପୁରା ଭିଡ଼ିଓକୁ ରେଗୁଲାର ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ମାନେ ନୂଆ ନୂଆ ଭିଡ଼ିଓ ମୁଁ କାଲି ସକାଳ ସୁଦ୍ଧା ଜଲ୍ଦି ଜଲ୍ଦି ନେଇ ଆସିବି, ନହେଲେ କାଲି 5ଟା ସୁଦ୍ଧା ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, କାହିଁକିନା ଏବେ ମୁଁ ଠିକ୍ ସେ ମାନେ ଭିଡ଼ିଓ ସବୁ ଚେକିଂ କରୁଛି ଲବ ଭାଇଙ୍କର। ଆଉ ନ୍ୟୁଜ୍ ବାଲାଙ୍କର କାମ କ'ଣ, ସିଏ ମାନେ ଯାହା ଗୋଟେ ହେଇଥିବ ସେଇଆକୁ ପାଞ୍ଚ ପ୍ରକାରିଆ ମାନେ ସେ କହିବେ। ସେଥିପାଇଁ ସେ ଭିଡ଼ିଓରେ ମାନେ ମୁଁ ନିଜେ ବି ଗ୍ୟାରେଣ୍ଟି ଦେଇପାରୁନି କେଉଁଟା ଠିକ୍ କେଉଁଟା ଭୁଲ। ଆପଣମାନେ ଯଦି ଠିକ୍ ଜାଣିପାରୁଛନ୍ତି ଆଉ ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ଆଉ ମୁଁ ସେଇଟା ଭାବିନେବି ସେଇଟା ବୋଧେ ଠିକ୍। ଆଉ ଆମ ଲବ ଭାଇ ମାନେ ଏବେକୁ ଟିକେ ବ୍ୟସ୍ତ ଭିତରେ ଅଛନ୍ତି, କେଉଁଠି ଅଛନ୍ତି। ଆଉ ଲବ ଭାଇ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଲବ ଭାଇଙ୍କ ପ୍ରତି ଏ ଭିଡ଼ିଓଟା ସେୟାର କରିଦିଅ ଆଉ କୁହ କି ଲବ ଭାଇ ଆସି ମାନେ ନ୍ୟୁଜ୍ରେ କିଛି କୁହନ୍ତୁ, ଆଉ ଆମକୁ ବହୁତ ଖୁସି ଲାଗିବ। ଆଉ କେଉଁଟା ସତ କେଉଁଟା ମିଛ ଆଉ ଜଲ୍ଦି ଜଲ୍ଦି ଧରା ପଡ଼ିଯାଉ। ଆଉ ଲବ ଭାଇଙ୍କ ରେଗୁଲାର ଭିଡ଼ିଓ ମାନେ ଆସିବାଟା ପୁରା ବହୁତ କଣ୍ଟିନ୍ୟୁ ପୁରା ଆସିବାଟା ବହୁତ ଜରୁରୀ, କାହିଁକିନା ବହୁତ ଖୁସି ଲାଗେ ତାଙ୍କ ଭିଡ଼ିଓଟା ଦେଖିଲା ପରେ। ଆଉ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦେବେ।